ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 17 ଏପ୍ରିଲ 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ମୁଖ୍ୟ ଖବର, ବଡ଼ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିଦିନ ଆପଣମାନଙ୍କୁ ନୋଟିସ୍ ଜଣାଉଛି ଏବଂ ତା ସହିତ 10ଟି ମୁଖ୍ୟ ଖବର ଜଣାଉଛି, ଆଜି ମଧ୍ୟ ସେଇ ଖବର ଉପରେ ଆଲୋଚନା କରିବା। ସେଇଭଳି ଖବର ଯାହା ବି ଆସିଛି, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ଏଇ ଯେଉଁ 10ଟି ଖବର ଭିତରେ ସରକାରଙ୍କ ଠାରୁ ଯେଉଁ ଆସିଛି ଫାଇନାଲ୍ ଚିଠି, ତ ସେ ଚିଠିଟି ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ତା ସହିତ ସେଇଟା ଯେଉଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଇକି ଦିଆଯାଇଛି ଆପଣମାନଙ୍କ ପାଇଁ ପେନସନ୍କୁ ନେଇକି, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ସହିତ ଆପଣମାନେ ଏଇ 10ଟି ମୁଖ୍ୟ ଖବର ଭିତରେ ଦେଖିବାକୁ ପାଇବେ ପେନସନ୍ ଭତ୍ତା ଏବଂ ଦରମାକୁ ନେଇକି ଯେଉଁ ଦାବି ଏବଂ ସ୍ଥାୟୀ ନିଯୁକ୍ତି, ପୁନଃ ନିଯୁକ୍ତିକୁ ନେଇକି ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ତା ସହିତ ମୋହନ ସରକାରଙ୍କ ତରଫରୁ, ନୀତିନ ଗଡ଼କରୀଙ୍କ ତରଫରୁ ଏବଂ ତା ସହିତ ଯେଉଁ ଆପଣମାନେ ଜାଣିଛନ୍ତି, ପ୍ରଭାତୀ ପରିଡ଼ା ଏବେ ଗତ 2-3 ମାସ ଲଗାତାର ଭାବରେ ଘୋଷଣା କରିଚାଲିଛନ୍ତି। ଏବଂ ଏଇଟା କହିଦେଉଛି, ସବୁ SHG ମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ହି ବଡ଼ ଘୋଷଣା ମଧ୍ୟ କରିଛନ୍ତି, ଯାହାକି ପେପରରେ ଆଉଟ୍ ହୋଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ 2% ଯେଉଁ ଭତ୍ତା ବଢ଼ିଥିଲା, ତ ତାକୁ ମିଶେଇକି ଦରମା କେତେ କ'ଣ ହେବ, ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇଟା ମୁଁ କହିଦେଉଛି, ଯେଉଁ ଗ୍ରେଡ୍ ପେ 1700 ଟଙ୍କାର ମୁଁ ଆପଣମାନଙ୍କୁ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଟିକେ ପବନ ସାଉଣ୍ଡ ହେଉଥିବ, ସେଥିପାଇଁ ମୁଁ ସରି ମାଗୁଛି, କାରଣ ମୁଁ ବାହାରେ ହିଁ ଏ ଭିଡ଼ିଓଟି ବନାଉଛି। ତ ଏଇଠି ସମସ୍ତେ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ସମସ୍ତେ ଯଦି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, କାରଣ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଲାଗିଛି ଏବଂ ଆପଣମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍, ସେଇ ଖବର ହିଁ ମୁଁ ଆପଣମାନଙ୍କୁ ଆଜି ଜଣାଇବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଏଠି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ପ୍ରଥମ ଅପଡ଼େଟ୍ ରହୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବାଦ ପଡ଼ିବେ ଚାରି ଜଣ ମନ୍ତ୍ରୀ, ନ ହେବେ ନୂଆ ମନ୍ତ୍ରୀ। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ସୂଚନା ଅନୁଯାୟୀ ଚଳିତ ସପ୍ତାହରେ ସଭାପତି ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଠୋସ୍ ନିଷ୍ପତ୍ତି ନିଆଯିବ। ବିଜେପିର ଦଳୀୟ ରାଜନୀତି ଦୃଷ୍ଟିକୋଣରୁ ଚଳିତ ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ବିଜେପି କର୍ମୀ ଏନେଇ ବେଶ ଆଶା ଆଶଙ୍କାରେ ରହିଛନ୍ତି। ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସଭାପତିଙ୍କ ନାମ ଘୋଷଣାର 15 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ଚାରି ଜଣ ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ। ନଅ ଜଣ ନୂଆ ମୁହଁଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରାଯାଇପାରେ। ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜରୁ ଜଣେ ଜଣେ ମନ୍ତ୍ରୀ ହୋଇପାରନ୍ତି ଏବଂ ଏମାନଙ୍କ ମଧ୍ୟରେ ଜଣେ ମହିଳାଙ୍କୁ ସ୍ଥାନ ମିଳିପାରେ ବୋଲି କୁହାଯାଇଛି। ସେହିପରି ଭାବରେ ଦେଖନ୍ତୁ, ଚାରି ଜଣ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ। ଦୁଇ ଜଣ ମନ୍ତ୍ରୀଙ୍କ ହାତରୁ ଚାରୋଟି ବିଭାଗ କାଢ଼ି ନିଆଯାଇ ନୂଆ ମନ୍ତ୍ରୀଙ୍କ କାନ୍ଧରେ ନ୍ୟସ୍ତ କରାଯାଇପାରେ। ତେବେ ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ବୋର୍ଡ଼, ନିଗମ ଏବଂ ଅକାଦେମୀ ପଦରେ ଥଇଥାନ ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ମନ୍ତ୍ରୀ ବାହାରିବା ଉଚିତ ମନ୍ତ୍ରୀ ପଦରୁ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନମ୍ବର 1 ହେବ ଓଡ଼ିଶା ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କଟକର ମହାଦେବଙ୍କ ଜୟନ୍ତୀ ଉତ୍ସବରେ ଯୋଗ ଦେବା ସହିତ ବିଭିନ୍ନ NHI ପ୍ରକଳ୍ପର ସମୀକ୍ଷା କରିବେ। ସେଥିମଧ୍ୟରେ 13ଟି ଜାତୀୟ ରାଜପଥ ପ୍ରକଳ୍ପ 2905 କୋଟି ଟଙ୍କାର ଶିଳାନ୍ୟାସ କରିବେ ନୀତିନ ଗଡ଼କରୀ। ତେବେ 700 ସରି 427 କୋଟି ଟଙ୍କାର ଚାରୋଟି CRPF ବ୍ରିଜ୍ର ଶିଳାନ୍ୟାସ କରିବେ। ଏହା ସହିତ 841 କୋଟି ଟଙ୍କା ବ୍ୟୟ ଅଟକଳରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏବଂ ତା ସହିତ ଚଳିତ ବର୍ଷ ଓଡ଼ିଶା ସରକାର 28,000 କୋଟିର ଅନୁଦାନ ଦାବି କରିଥିଲେ। ତେବେ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, 9000 କୋଟି ଟଙ୍କାର ଅନୁଦାନ ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ରୋଡ଼ ସଂଯୋଗୀକରଣର ଓଡ଼ିଶାକୁ 8 ନମ୍ବରରୁ 1 ନମ୍ବର କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼ ଏବଂ ତା ସହିତ ପୁରୀରୁ ସାତପଡ଼ା ରାସ୍ତାର ପ୍ରଶାନ୍ତିକରଣ ସହିତ କିଛି ଲେନ୍କୁ 4 ଲେନ୍କୁ 6 ଲେନ୍ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ, ମାନେ ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଚିଠି ମାଧ୍ୟମରେ ଏସବୁ ପ୍ରକଳ୍ପ ନେଇ ଜଣାଇଛନ୍ତି। ଉପକୂଳ ରାଜପଥ ନେଇ ଆର୍ଥିକ ଅନୁମତି ମିଳିଛି, କିନ୍ତୁ ପ୍ରଶାସନିକ ଅନୁମତି ମିଳିନଥିବାରୁ ଟେଣ୍ଡର ବିଳମ୍ବ ହେଉଛି। ଉପକୂଳ ରାଜପଥ ଏବଂ କ୍ୟାପିଟାଲ ରିଜିନ୍ ରିଙ୍ଗ ରୋଡ଼, ଏହି ଦୁଇଟି ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ଦେଖନ୍ତୁ, ସମସ୍ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି ଏବଂ ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରୁଛନ୍ତି, ସରକାର ତାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ କ'ଣ ରହିଛି report. Union public service commission ବା ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି। ମାତ୍ର କୋଚିଂ ସମୟରେ ସେମାନେ ରାଜ୍ୟ ସରକାରଙ୍କର ଯେକୌଣସି ପରୀକ୍ଷା ଦେଇ ଅଧାରୁ ଚାଲି ଯାଉଛନ୍ତି। ତା ସହିତ ମଧ୍ୟ କୁହାଯାଇଛି, ଯେଉଁ ଚାକିରି ପାଇଁ କୋଚିଂ ଦିଆଯାଉଛି ସେମାନେ ସେଥିରେ ଯାଉନାହାନ୍ତି, ବରଂ ଏସ୍ଏସ୍ସି, ଏସ୍ଏସ୍ସି ମାନେ OSSC, OSSSC ପରିଚାଳିତ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ କୋଚିଂ ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର କ୍ଲାସ୍ ନେବେ ଆଇଏଏସ୍ ଅଧିକାରୀମାନେ। ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଗତ ସରକାରଙ୍କ ସମୟରୁ ମାଗଣା ୟୁପିଏସ୍ସି କୋଚିଂ ଦିଆଯାଉଛି, ହେଲେ ଏଥିରେ ସମସ୍ୟା ରହିଛି। ଆମେ ଚଳିତ ବର୍ଷ 2025-26 ୟୁପିଏସ୍ସି ମାଗଣା କୋଚିଂକୁ ପରୀକ୍ଷାମୂଳକ ଭାବରେ କରିବୁ। ସମାନ ଢାଞ୍ଚାରେ କୋଚିଂ ଦିଆଯିବ, କିନ୍ତୁ ୟୁପିଏସ୍ସି ପ୍ରସ୍ତୁତ ପାଇଁ ଆସୁଥିବା ପିଲାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରାଯିବ। ଆଗାମୀ ଦିନରେ ସରକାର ଆଇଏଏସ୍ ମାନଙ୍କୁ ସେମାନଙ୍କର ଗୋଟିଏ ଗୋଟିଏ ଦିନ କ୍ଲାସ୍ କରିବାକୁ ପଠାଯିବ। ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ଆମ ପିଲା ୟୁପିଏସ୍ସି ପାଇପାରିବେ। ଦେଖନ୍ତୁ, ଇଏ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏକି ମାନ୍ୟବର ମନ୍ତ୍ରୀ କହିଛନ୍ତି। ଦେଖାଯାଉ ଏ ନିଷ୍ପତ୍ତି କେତେ ଦୂର ସତ୍ୟ ହେଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଶବ ବୋହିବା ପାଇଁ କଲ୍ ସେଣ୍ଟର ଜାରି କରିବେ ରାଜ୍ୟ ସରକାର। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ରାଜ୍ୟରେ ଏଣିକି ଶବ ପରିବହନ ପାଇଁ ରହିବ କଲ୍ ସେଣ୍ଟର। 108 ଆମ୍ବୁଲାନ୍ସ ଭଳି ରହିବ ଟୋଲ୍ ଫ୍ରି। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଥିବା ଏହି ସୂଚନା ମିଳିଛି। ଏହି କଲ୍ ସେଣ୍ଟର ଦ୍ୱାରା ଶବକୁ ଘର କିମ୍ବା ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ଗାଡ଼ି ସୁବିଧା ଯୋଗାଇବ। ତେବେ ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଲେ ଶବ ନବା ଆଣିବା କାମ କରିବ। ତେବେ ଶବ ପରିବହନ ପାଇଁ କେତେ କିମି ପିଛା କେତେ ରହିବ, ଆଲୋଚନା ହେବା ବାକି ରହିଛି। ଏବଂ ତା ସହିତ କୁହାଯାଇଛି, ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଲାଗୁ ହେଲେ ଶବ ବୋହିବାରେ ଘର ଲୋକଙ୍କୁ କୌଣସି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ତେବେ ସରକାରଙ୍କର ଏ ଟୋଲ୍ ଫ୍ରି ନମ୍ବର ଏବଂ ଏଭଳି ନିଷ୍ପତ୍ତିକୁ ନେଇକି ଆପଣମାନେ ସହମତ ଅଛନ୍ତି ତ? ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଜଣାଇ ଦିଆଯାଇଛି ଯେ ଏହାଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 21/4/2025 ତାରିଖ ସୋମବାର ଦିନ ସକାଳ 8 ଘଣ୍ଟିକା ସମୟରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ, ଦୁର୍ଗାପାଲି, ସମ୍ବଲପୁରଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ 17/4/2025 ତାରିଖ ଯେଉଁ ରହୁଛି 11 ଘଣ୍ଟିକା, ମାନେ 11ଟା AM ଠାରୁ ଆରମ୍ଭ ହେବ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଅଗ୍ରଣୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି.org odisha.gov.in। ଏଇ ଲିଙ୍କଟି ଆପଣମାନେ ଚାହିଁଲେ ମଧ୍ୟ ଗୁଗଲରେ ସର୍ଚ୍ଚ ମାନେ ସର୍ଚ୍ଚ କରିକି ଦେଖିପାରିବେ। ଯାହାକି କୁହାଯାଇଛି, ଆପଣମାନେ ଏଇ ଯେଉଁ ଜନଶୁଣାଣି ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ନିଜର ଅଭିଯୋଗ ପତ୍ର ଦାଖଲ କରି ପଞ୍ଜୀକୃତ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତ ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନ ଯଥା ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ, ଦୁର୍ଗାପାଲି, ସମ୍ବଲପୁରଠାରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବ ବୋଲି କୁହାଯାଇଛି। ତେବେ ଇଏ ହେଉଛି ଫାଇନାଲ ରିପୋର୍ଟଟି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସରକାରୀ କର୍ମଚାରୀଙ୍କୁ ନଗଦ ବିହୀନ ସ୍ୱାସ୍ଥ୍ୟ କାର୍ଡ଼ ଦାବି। ଦେଖନ୍ତୁ, ଏକଥା ମଧ୍ୟ ଉଠିଛି, ଗତକାଲି ଉଠିଥିଲା। ଦେଖନ୍ତୁ, ଏଥିରେ କୁହାଯାଇଛି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ବା ଯେତିକି ବି ଅଛନ୍ତି, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେ ରିପୋର୍ଟ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼େଇକି ଶୁଣାଇ ଦେଉଛି, ସମସ୍ତେ ଜାଣି ରଖନ୍ତୁ। କୁହାଯାଇଛି କି ରାଜ୍ୟର ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା ବାବଦରେ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭିନ୍ନ ରାଜ୍ୟ ଓ ରାଷ୍ଟ୍ରୀୟ ଉଦ୍ୟୋଗରେ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ମିଳୁଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ କ୍ୟାସଲେସ୍ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ଦାବି ପତ୍ର ଯାହାକି ଦିଆଯାଇଥିଲା। ମାତ୍ର ଏହା ଲାଗୁ ହୋଇନଥିବାରୁ ପଞ୍ଚାୟତରୁ ଲୋକସେବା ଭବନ ଯାଏଁ ସରକାରୀ କର୍ମଚାରୀମାନେ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର 3 କୋଟି 46 ଲକ୍ଷ ଲୋକ ଆୟୁଷ୍ମାନ ଭାରତ ଯୋଜନାର ସୁଫଳ ପାଇପାରିବେ। ଦେଖନ୍ତୁ, ଆହୁରି ମଧ୍ୟ କୁହାଯାଇଛି, ଏଇଠି କହି ରଖୁଛି, 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ମାତ୍ର ଦୁଃଖର ବିଷୟ ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ହଜାର ହଜାର କର୍ମଚାରୀ ଏହି ଯୋଜନାରେ ସାମିଲ ହୋଇନାହାନ୍ତି। ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରୁଥିବା ଏବଂ ବିକଶିତ ଓଡ଼ିଶାକୁ ଆଗକୁ ନେଉଥିବା କର୍ମଚାରୀଙ୍କ ପାଇଁ ଏହି ସଫଳ ଯୋଜନାକୁ ଲାଗୁ କରାଯାଉ। ମହାସଂଘର ରାଜ୍ୟ ସଭାପତି ବିଜୟ ମଲ୍ଲ, ଅଶ୍ୱିନୀ ମିଶ୍ର, ପ୍ରଦୀପ ପ୍ରଧାନ, ଶୁଭ୍ରଜିତ ପ୍ରତିହାରୀ, ରାଜେନ୍ଦ୍ର ମଲ୍ଲିକ, ଅନ୍ତର୍ଜାମୀ ଲେଙ୍କା, କ୍ଷିତୀଶ ପଣ୍ଡା, ତୁଷାରକାନ୍ତ ରାଉତ, ପ୍ରଭାତ ତିୱାରୀ, ଗୁରୁଗୋବିନ୍ଦ ଦଳାଇ, ତାପରେ ରହିଛନ୍ତି ପ୍ରଶାନ୍ତ ରାଉତରାୟ, ମନୋଜ ଜେନା, ଆଦିତ୍ୟ ନାରାୟଣ ସ୍ୱାଇଁ, ଅନିତା ବେହେରା, ଶିବଶଙ୍କର ସାହୁ ପ୍ରମୁଖ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଦାବି ଜଣାଇଛନ୍ତି। ପ୍ରକୃତରେ ସରକାରୀ କର୍ମଚାରୀଙ୍କୁ କ'ଣ ପାଇଁ କ୍ୟାସଲେସ୍ ସୁବିଧା ଦିଆଯାଉନାହିଁ ଏବଂ ତା ସହିତ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ପାଇଁ ଦିଆଯିବ ନାହିଁ, ତ କେଉଁ କେଉଁ କର୍ମଚାରୀମାନେ ପାଇବା ଉଚିତ, ଆପଣମାନେ କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍, ଧାରଣା ଦେବାକୁ ଠିକା କର୍ମଚାରୀଙ୍କୁ ଛଟେଇ ମାମଲା। ଦେଖନ୍ତୁ, ସେମାନେ ଯେହେତୁ ଧାରଣା ଦେଇଥିଲେ, ତ ତାଙ୍କୁ ବର୍ତ୍ତମାନ ପାଇଁ ଛଟେଇ ଦିଆଯାଇଛି। ତ ଏଇଠି ପ୍ରକୃତରେ ରିପୋର୍ଟଟି କ'ଣ ରହିଛି ଦେଖନ୍ତୁ, ମୁଁ ଏଇଠି କହି ରଖୁଛି। ଏଇଠି ଆପଣମାନେ ଦେଖି ରଖନ୍ତୁ, ଲେଖାଯାଇଛି 50,000 ଟଙ୍କା କ୍ଷତିପୂରଣ, ପୁନଃ ନିଯୁକ୍ତି ପ୍ରକୃତରେ କାହାକୁ ମିଳିବ? ଏଇଠି ସମସ୍ତେ ଦେଖି ରଖନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଶୁଣାଇ ଦେଉଛି। ଲୋୟର ପିଏମ୍ଜିରେ ଅନୁଷ୍ଠିତ ହେଲା, ଲୋୟର ପିଏମ୍ଜିରେ ଅନୁଷ୍ଠିତ ଧାରଣାରେ ଯୋଗ ଦେଇଥିବା କାରଣରୁ ଚୁକ୍ତିଭିତ୍ତିକ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବେଆଇନ ଭାବରେ କାର୍ଯ୍ୟରୁ ଅନ୍ତର କରିବା ପ୍ରସଙ୍ଗକୁ ନେଇକି ଦାୟର ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆବେଦନକାରୀଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ସହିତ କ୍ଷତିପୂରଣ ବାବଦରେ 50,000 ଟଙ୍କା ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇକି ଗଠିତ ଖଣ୍ଡପୀଠ ସନ୍ତୋଷ କୁମାର ବେଜ ଅନ୍ୟ ତିନି ଜଣଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏଥିସହିତ ଆବେଦନକାରୀଙ୍କ ଦାବିପତ୍ର ପ୍ରଦାନ କରି ଏଇଠି ଦେଖନ୍ତୁ, କୁହାଯାଇଛି କି ଯେଉଁମାନେ ଏଠି ଦେଖିପାରୁଥିବେ, ପୋଲିସ ଡିଜି 2024 ଅଗଷ୍ଟ 16ରେ ଯେତେବେଳେ ପ୍ରଦାନ କରିଥିବା ଯେଉଁ ପ୍ରଦାନ କରିଥିଲେ ନିର୍ଦ୍ଦେଶ ଏବଂ ଏସ୍ଓଜି କମାଣ୍ଡଙ୍କ 2012 ସେପ୍ଟେମ୍ବର ଦୁଇ ହଜାର ଯେଉଁ 13ର ଆଦେଶକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ହେଲା, 2012କୁ ଖାରଜ କରିଛନ୍ତି, 2024କୁ ମଧ୍ୟ ଖାରଜ କରିଛନ୍ତି। ଯେଉଁମାନେ ଚୁକ୍ତିଭିତ୍ତିକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ, ବିଭିନ୍ନ ଦାବି ନେଇକି ସରକାରଙ୍କ ବିରୁଦ୍ଧରେ 2012 ଅଗଷ୍ଟରେ ଆବେଦନକାରୀମାନେ ଯେଉଁମାନେ ଥିଲେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ, ତ ସେମାନଙ୍କ ପାଇଁ ଏଇ ଖବରଟି ଇମ୍ପୋର୍ଟାଣ୍ଟ ରହିଛି। ପ୍ରକୃତରେ କ'ଣ କୁହାଯାଇଛି ଏଠି ସମସ୍ତେ ଦେଖନ୍ତୁ। ପ୍ରକୃତରେ ଆପଣମାନଙ୍କର ଯେଉଁ ରହିଥିଲା ସେଟାକୁ ଖାରଜ କରାଯାଇଛି। ତ ଏଥିରେ କୁହାଯାଇଛି, ଚାକିରି କ୍ଷେତ୍ରରୁ, ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଥା କହୁଛି, ଯେଉଁମାନେ ଚୁକ୍ତିଭିତ୍ତିକ ଅଛନ୍ତି, ତ ଅନଧିକୃତ ଉପସ୍ଥିତି ଦର୍ଶାଇ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର୍ଗତ କରାଯାଇଥିଲା। ଏପରି ଆଦେଶ ବିରୁଦ୍ଧରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରକୁ ଡିଜି ଖାରଜ କରିବା ପରେ ଆବେଦନକାରୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଆବେଦନକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ହୋଇଥିବାରୁ କାର୍ଯ୍ୟରୁ ଅନ୍ତର ହୋଇଥିବା ସମୟ ପାଇଁ ପାରିଶ୍ରମିକ ପ୍ରଦାନ କରାଯିବ ନାହିଁ, କିନ୍ତୁ ଏହି ଅବଧି ଲାଗି ଅନ୍ୟାନ୍ୟ ସୁବିଧା ପ୍ରଦାନ ପ୍ରସଙ୍ଗ ବିଚାରକୁ ନିଆଯିବ ବୋଲି ହାଇକୋର୍ଟ କହିଛନ୍ତି। ତେବେ ସରକାର ଏଭଳି ଭାବରେ କହିଛନ୍ତି, ସରକାରଙ୍କୁ ଏଇଭଳି ନିଷ୍ପତ୍ତି ମାନେ ଯେଉଁ ଯେହେତୁ ଖାରଜ କରିଦେଇଛନ୍ତି ମାନେ ଚୁକ୍ତିଭିତ୍ତିକକୁ, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ମୁଁ ସର୍ଟରେ କହିଦେବି, ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଯେଉଁମାନଙ୍କର ସ୍କ୍ରିନସଟ୍ ମାରିବାର ଇଚ୍ଛା ମଧ୍ୟ ମାରିପାରିବେ। ଏଇଠି କହିଦେଉଛି, ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦେଶରେ ପ୍ରଥମ ହୋଇଛି। ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏସବୁ ସମ୍ଭବ ହୋଇପାରିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଆଜି ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି। ଚଳିତ ମାସ 13 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ କରାଯାଇଥିବା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦି ମଧ୍ୟରୁ 14 ଲକ୍ଷରୁ ଅଧିକ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦିରେ ପରିଣତ ହୋଇପାରିଛନ୍ତି। ପ୍ରକୃତରେ ପରିଣତ ହୋଇପାରିଛନ୍ତି ନା ସରକାର ଏଇ ସବୁ ସେମିତିରେ କହିଛନ୍ତି? ତ ଆପଣମାନେ ନିଜେ କୁହନ୍ତୁ। ଅନୁମୋଦିତ ଲକ୍ଷ୍ୟରେ 82% ପୂରଣ କରି ଓଡ଼ିଶା ଦେଶରେ ଅନ୍ୟ ସମସ୍ତ ରାଜ୍ୟକୁ ଅତିକ୍ରମ କରିଛି। ରାଜ୍ୟରେ ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ GLM ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯାଉଛି। କେନ୍ଦ୍ର ପ୍ରାୟୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା NRLM ଏହାର ଲକ୍ଷ୍ୟ ସହିତ କାର୍ଯ୍ୟକାରୀ ହେଉଛି। ତୃଣମୂଳ ସ୍ତରରୁ ସମ୍ଭାବ୍ୟ ଲକ୍ଷପତି ଦିଦି PLDଙ୍କୁ ଘରକୁ ଘର ବୁଲି ଚିହ୍ନଟ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଏଥିରେ କୁହାଯାଇଛି କି ଯେଉଁ 17 ଲକ୍ଷ ଯେଉଁ ଲକ୍ଷପତି ଦିଦିମାନେ ଯେଉଁ ଥିଲେ, ତ ସେମାନଙ୍କ ଭିତରୁ 14 ଲକ୍ଷ ବର୍ତ୍ତମାନ ପାଇଁ ହେଇଗଲେଣି, ଯାହାକି ସୂଚନା ମିଳିଛି। ତ ଇଏ ହେଉଛି ଯେଉଁ ଅଛନ୍ତି ଆପଣମାନଙ୍କର ଯେଉଁ CRP, MBK, ଆଉ ଯଦି ଦେଖିବା ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଯେତିକି ବି ଏଥିରେ ସଫଳ ରୂପାୟନ ହୋଇଛନ୍ତି। ତ ଏଥିରେ ପ୍ରକୃତରେ କ'ଣ ମିଳିବ? ଦେଖନ୍ତୁ, 15,000 ଟଙ୍କାରୁ 30,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଗୋଷ୍ଠୀ ନିବେଶ ପାଣ୍ଠିଙ୍କୁ 35 ଲକ୍ଷ ଟଙ୍କାକୁ 60 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ହେଲା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ ଆପଣମାନଙ୍କ ପାଇଁ ଏଇ ତିନୋଟି ପୁରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ସୁବିଧା ସହଯୋଗ ଯୋଗାଇ ଦିଆଯିବ। ଦେଖନ୍ତୁ, ପରବର୍ତ୍ତୀ ରିପୋର୍ଟଟି ରହୁଛି, ପରବର୍ତ୍ତୀ ରିପୋର୍ଟ ରହୁଛି ଆପଣମାନଙ୍କର ପେନସନକୁ ନେଇକି। ଦେଖନ୍ତୁ, ଲକ୍ଷପତି ଦିଦିର ଯେଉଁ ସ୍କ୍ରିନସଟ୍ ଆପଣମାନେ ଚାହିଁଲେ ମଧ୍ୟ ମାରିପାରିବେ। ତ ଏବେ ଆମେ ଦେଖିବା, ପରବର୍ତ୍ତୀ ରିପୋର୍ଟ ହେଉଛି ଭାରତ ସରକାରଙ୍କର ଗ୍ୟାଜେଟ୍ ନୋଟିସ୍କୁ ନେଇକି, ଯେଉଁ ପେନସନ୍କୁ ନେଇକି ନୋଟିସ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପ୍ରକୃତରେ ହିନ୍ଦୀ, ଇଂଲିଶ ଦୁଇଟା ଯାକରେ ଲେଖାଯାଇଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଟ୍ରାନ୍ସଲେଟ୍ କରିକି ଆଣିଛି, ଯେଉଁଟାକି ଆପଣମାନେ ଭଲରେ ବୁଝିପାରିବେ। ତାକୁ ନେଇକି ଯାହା ବି ପ୍ରଶ୍ନ ଉତ୍ତର ଯାହା ବି ଅଛି, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଏବଂ ତା ସହିତ ଏଇ ନୋଟିସ୍ଟା ମଧ୍ୟ ପାଇବେ। କେଉଁଠୁ କେମିତି ପାଇବେ, ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣାଉଛି। ପ୍ରଥମେ ଦେଖି ରଖନ୍ତୁ। ଦେଖନ୍ତୁ, କହିଦେଉଛି, ଯେଉଁ ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ତ ପ୍ରତ୍ୟେକ ବ୍ୟକ୍ତି ଏବେ ତିନି ଶ୍ରେଣୀର ପେନ୍ସନ୍ ଯୋଜନାରେ ବିଭକ୍ତ ହୋଇଛନ୍ତି। ଦେଖନ୍ତୁ, ପ୍ରକୃତରେ ଏଇ ଯେଉଁ ଖବରଟି ଆପଣମାନେ ନିହାତି ଜାଣିବା ଦରକାର, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ମୁଁ ପୁରା ପ୍ରଥମରୁ ଶେଷ ଯାଏଁ ପଢ଼େଇକି ଶୁଣେଇ ଦେଉଛି, ଆପଣମାନେ ଜାଣିପାରିବେ ଏବଂ ତା ସହିତ ମଧ୍ୟ କିଛିଟା ଶିଖିପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ପୁରୁଣା ପେନ୍ସନ୍, ଓଲ୍ଡ ପେନ୍ସନ୍ ଏବଂ ନୂତନ ପେନ୍ସନ୍, ୟୁନିଫାଏଡ୍ ପେନ୍ସନ୍, ତିନୋଟି ଜାଗାରେ ତିନିଟା ବିଭକ୍ତ କରାଯାଇଛି। ତେବେ ଚଳିତ ବର୍ଷ 1 ଏପ୍ରିଲ 2025 ଠାରୁ ଲାଗୁ ହୋଇଥିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବିଷୟରେ ସାଧାରଣରେ ଥିବା କେତେକ ପ୍ରଶ୍ନର ଉତ୍ତର ନିଜ ମାନେ ସାଧ୍ୟମତେ ନିମ୍ନରେ ପ୍ରଦାନ କରାଅଛି। ଏବଂ ତେବେ ସଠିକ୍ ତଥା ଅଧିକ ବିବରଣୀ ପାଇଁ ସରକାର ଗେଜେଟ୍ ବିଜ୍ଞପ୍ତିକୁ ଅନୁକରଣ କରିବାକୁ ଅନୁରୋଧ କରାଯାଇଛି। ହେଲା, ଯେଉଁମାନେ ଏଥିରୁ କିଛି ବୁଝା ପଡ଼ିବନି, ତାହେଲେ ଆପଣମାନେ ସରକାର ଯେଉଁ ଗେଜେଟ୍ ନୋଟିଫିକେସନ୍ ଦେଇଛନ୍ତି, ତ ସେଇ ନୋଟିସଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବି। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ତ ବର୍ତ୍ତମାନ ପାଇଁ ୟାର ଯେଉଁ ଓଡ଼ିଆଟା ଦେଖନ୍ତୁ ଆଉ ଆପଣମାନେ ଧୀରେ ଧୀରେ ସ୍କ୍ରିନସଟ୍ ମଧ୍ୟ ମାରି ଚାଲନ୍ତୁ। ତ ଏଇଠି ସମସ୍ତେ ଦେଖନ୍ତୁ, କୁହାଯାଉଛି କି 1 ନମ୍ବରରେ ଯେଉଁ ସରକାରୀ କର୍ମଚାରୀ ଏନ୍ପିଏସ୍ ଅନ୍ତର୍ଭୁକ୍ତ ଅଟନ୍ତି, କେବଳ ସେଇମାନେ ହିଁ ୟୁପିଏସ୍ରେ ଚୟନ କରିପାରିବେ। ହେଲା, 1 ନମ୍ବର ପଏଣ୍ଟ ବୁଝିଗଲେ, ଯେଉଁମାନେ ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ଅଟନ୍ତି, ସେମାନେ ହିଁ ୟୁପିଏସ୍ ଚୟନ କରିପାରିବେ। ଏବଂ 2 ନମ୍ବରରେ କୁହାଯାଇଛି, ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଏହା 1/4/2025ରୁ ଲାଗୁ ହୋଇଥିଲେ ମଧ୍ୟ ବିକଳ୍ପ ଚୟନ ପାଇଁ କାର୍ଯ୍ୟପ୍ରଣାଳୀ ପ୍ରସ୍ତୁତ ହେଉଅଛି। ବିକଳ୍ପ ଚୟନ ସମୟସୀମା 30/6/2025 ଥିବାବେଳେ ଏହାକୁ ବୃଦ୍ଧି କରାଯାଇପାରେ। ହେଲା, ବର୍ତ୍ତମାନ ପାଇଁ ଏହାକୁ ବୃଦ୍ଧି କରାଯାଇପାରେ। 3 ନମ୍ବରରେ କୁହାଯାଇଛି, କେଉଁମାନେ ୟୁପିଏସ୍ର ସୁବିଧା ପାଇପାରିବେ। ଦେଖନ୍ତୁ, କରେ କୁହାଯାଇଛି, ଅତି କମ୍ରେ 10 ବର୍ଷ ଚାକିରି କରି ଅବସର ନେଇଥିଲେ। ଦେଖନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଗୋଟି ଗୋଟି ପଏଣ୍ଟ କରିକି ଓଡ଼ିଆରେ କହୁଛି, ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରନ୍ତୁ। ତ ଏଇଠି ସମସ୍ତେ ଦେଖନ୍ତୁ, 3 ନମ୍ବର ପଏଣ୍ଟ କୁହାଯାଇଛି, କେଉଁମାନେ ୟୁପିଏସ୍ର ସୁବିଧା ପାଇପାରିବେ। କରେ କୁହାଯାଇଛି, ଅତି କମ୍ରେ 10 ବର୍ଷ ଚାକିରି କରି ଅବସର ନେଇଥିଲେ ଏବଂ ଖରେ କୁହାଯାଇଛି, ବାଧ୍ୟତାମୂଳକ ଅବସର ନେଇଥିଲେ। ଗରେ କୁହାଯାଇଛି, ସେବା ନିବୃତ୍ତି ଅବସର ନେଇଥିଲେ। ଘରେ କୁହାଯାଇଛି, କିନ୍ତୁ ଦଣ୍ଡ ସ୍ୱରୂପ ରିମୁଭାଲ, ଡିସମିସାଲ ହେଲେ କିମ୍ବା ନିଜେ ରେଜିଗ୍ନେସନ୍ ହୋଇଥିଲେ ୟୁପିଏସ୍ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ହେଲା, ଏଇ ପଏଣ୍ଟଟାକୁ ସମସ୍ତେ ଭଲ ଭାବରେ ସ୍କ୍ରିନସଟ୍ ମାରିକି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରୁଛନ୍ତି, ଇଏ ସଭା ନୋ କରନ୍ତୁ। ତେବେ ଦେଖନ୍ତୁ, 4 ନମ୍ବର ପଏଣ୍ଟରେ କୁହାଯାଇଛି, ନୂତନ କରି ଯୋଗ ଦେଉଥିବା କିମ୍ବା ଏନ୍ପିଏସ୍ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀ ନିମ୍ନଲିଖିତ ଦୁଇ ବିକଳ୍ପ ମଧ୍ୟରୁ ଗୋଟିଏ ଚୟନ କରିପାରିବେ। ଯଦି କରିପାରିବେ ଏନ୍ପିଏସ୍ ଅବା ୟୁପିଏସ୍, ହେଲା, ନହେଲେ ନାହିଁ ଆପଣମାନେ ଗୋଟିଏ ହିଁ ଏଇ ଭିତରୁ ଯେଉଁଟା ହେଲେ ଚଏସ୍ କରିପାରିବେ। ହେଲା, ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ। 4 ନମ୍ବରରେ କୁହାଯାଇଛି, ନୂତନ କରି ଯୋଗ ଦେଉଥିବା କିମ୍ବା ଏନ୍ପିଏସ୍ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀ ନିମ୍ନଲିଖିତ ଦୁଇଟି ବିକଳ୍ପ ମଧ୍ୟରୁ ସରକାରୀ କର୍ମଚାରୀଙ୍କର ଗୋଟିଏ ଚୟନ କରିପାରିବେ, ଏନ୍ପିଏସ୍ ନହେଲେ ଓପିଏସ୍, ସରି, ଓପିଏସ୍ ନାହିଁ, ଏନ୍ପିଏସ୍ ନହେଲେ ୟୁପିଏସ୍। ହେଲା, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଆପଣମାନଙ୍କୁ କରିବାକୁ ପଡ଼ିବ। 5 ନମ୍ବରରେ କୁହାଯାଇଛି, ଏନ୍ପିଏସ୍ ପ୍ଲସ୍ ୟୁପିଏସ୍ର କ'ଣ ସୁବିଧା ଅଛି ଯାହା ଓନ୍ଲି ଏନ୍ପିଏସ୍ରେ ନାହିଁ? ଦେଖନ୍ତୁ, ଅବସର ପରେ ସୁନିଶ୍ଚିତ ପେନ୍ସନ୍ ପାଇବେ। 25 ବର୍ଷ କିମ୍ବା ଅଧିକ ବୟସ ଚାକିରି କରିଥିଲେ 12 ବର୍ଷର, ଯେଉଁ ଶେଷ 12 ବର୍ଷର ମୂଳ ବେତନର ହାରାହାରି 50% ଦରମା ପାଇବେ। ଏବଂ ଘରେ କୁହାଯାଇଛି, 25 ବର୍ଷରୁ କମ୍ ବର୍ଷ ଚାକିରି କରିଥିଲେ ସମାନୁପାତିକ ଭାବରେ କମ୍ ପେନ୍ସନ୍ ମିଳିବ, କିନ୍ତୁ ଯଦି 10,000ରୁ କମ୍ ହୁଏ ତେବେ ଅତି କମ୍ରେ 10,000 ଟଙ୍କାର ସୁନିଶ୍ଚିତ ପେନ୍ସନ୍ ମିଳିବ। ଘରେ କୁହାଯାଇଛି, କିନ୍ତୁ 10 ବର୍ଷରୁ କମ୍ ଚାକିରି ହୋଇଥିଲେ ୟୁପିଏସ୍ ନିୟମରେ ପେନ୍ସନ୍ ମିଳିବ ନାହିଁ ବୋଲି ସୂଚନା ମିଳିଛି। ଦେଖନ୍ତୁ, ପରବର୍ତ୍ତୀ ରିପୋର୍ଟରେ କୁହାଯାଇଛି ଫ୍ୟାମିଲି ପେନ୍ସନ୍। ଫ୍ୟାମିଲି ପେନ୍ସନ୍ରେ କୁହାଯାଇଛି, ଅବସର ପରେ ମୃତ୍ୟୁ ହେଲେ ସ୍ତ୍ରୀକୁ ପେନ୍ସନ୍ର 60% ଫ୍ୟାମିଲି ପେନ୍ସନ୍ ହିସାବରେ ମିଳିବ। ତାପରେ ମହଙ୍ଗା ଭତ୍ତା ହେଉଛି ଉଭୟ ପେନ୍ସନ୍ ଏବଂ ଫ୍ୟାମିଲି ପେନ୍ସନ୍ ସହିତ ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ ହେବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, 6 ନମ୍ବରରେ କୁହାଯାଇଛି, ଅବସର ପରେ ଏକା ସାଙ୍ଗରେ କେତେ ଟଙ୍କା ମିଳିବ, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି। ପ୍ରକୃତରେ ମାସିକ ବେସିକ୍ ସାଲେରୀ ପ୍ଲସ୍ ଡିଏ ସହିତ 10% 6ଟି ମାସିକ, ମାନେ 6 ମାସିକ କାର୍ଯ୍ୟକାଳ ସଂଖ୍ୟା ଏବଂ 10 ବର୍ଷରୁ କମ୍ ଚାକିରି ହୋଇଥିଲେ ଆପଣମାନଙ୍କୁ ଏଇ ଯେଉଁ ସମ୍ ମିଳିବ ନାହିଁ ବୋଲି ସୂଚନା ମିଳିଛି। ତାପରେ ଦେଖନ୍ତୁ, 7 ନମ୍ବର ପଏଣ୍ଟ ରହୁଛି, ୟୁପିଏସ୍ରେ ଚୟନ କଲେ ଏନ୍ପିଏସ୍ରେ ଆଉ ଜମା କରିବାକୁ ପଡ଼ିବ ନାହିଁ କି, ମାନେ ପଡ଼ିବ କି ନାହିଁ? ଏହାର ଉତ୍ତରରେ ହଁ ନା ନାହିଁ, ସମସ୍ତେ ଜାଣି ରଖନ୍ତୁ। କରେ କୁହାଯାଇଛି, କେବଳ ଏନ୍ପିଏସ୍ ଅନ୍ତର୍ଭୁକ୍ତ ହେଇଥିଲେ ହିଁ ୟୁପିଏସ୍ ବିକଳ୍ପ ଚୟନ କରି ମାନେ କରାଯାଇପାରିବ। ଖରେ କୁହାଯାଇଛି, ତେଣୁ ଏନ୍ପିଏସ୍ ପାଇଁ ପୂର୍ବପରି ଦରମାରୁ 10% କାଟି ଏନ୍ପିଏସ୍ରେ ଜମା କରାଯିବ। ଘରେ କୁହାଯାଇଛି, କିନ୍ତୁ ଏନ୍ପିଏସ୍ରେ ଦୁଇ ପ୍ରକାର ଫଣ୍ଡ ରହିବ। ଦେଖନ୍ତୁ, ଏଥିରେ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, ଯେଉଁଟା ଓଡ଼ିଆରେ ଲେଖାଯାଇଛି। 8 ନମ୍ବର ଦେଖିପାରୁଥିବେ, ଏନ୍ପିଏସ୍ ପାଇଁ ଚୟନ କଲେ ଏନ୍ପିଏସ୍ରେ ଆଗରୁ ଜମା ଥିବା ଟଙ୍କା କ'ଣ ହେବ? ଦେଖନ୍ତୁ, ଏଥିରେ ବୁଝେଇକି କୁହାଯାଇଛି। କରେ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା ଜମା ଥିବା ସମସ୍ତ ଟଙ୍କା ଇଣ୍ଡିଭିଜୁଆଲ କର୍ପସ ଯେଉଁ କର୍ପସ ଫଣ୍ଡରେ ଜମା ହେବ। ପରବର୍ତ୍ତୀ ମାସମାନଙ୍କରେ ପୂର୍ବପରି ଦରମା ବେସିକ୍ ପ୍ଲସ୍ ଡିଏରୁ 10% କାଟିକି ସରକାରଙ୍କ ତରଫରୁ 10% ପ୍ଲସ୍ 8.5% ପ୍ରଦାନ କରାଯିବ। ଗରେ କୁହାଯାଇଛି, କର୍ମଚାରୀଙ୍କ 10% ଏବଂ ସରକାରଙ୍କର 10% ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡରେ ଜମା ହୋଇ ଚାଲିବ, କିନ୍ତୁ ସରକାରଙ୍କର ଅତିରିକ୍ତ 8.5% ପୁଲ୍ କର୍ପସ୍ ଫଣ୍ଡରେ ଜମା ହେବ। 9 ନମ୍ବରରେ କୁହାଯାଇଛି, ବେଞ୍ଚମାର୍କ କର୍ପସ୍ କ'ଣ? ଦେଖନ୍ତୁ, କୌଣସି କର୍ମଚାରୀ ୟୁପିଏସ୍ ଚୟନ କଲେ ନିୟମିତ ଏନ୍ପିଏସ୍ କଣ୍ଟ୍ରିବ୍ୟୁସନ୍ ତଥ୍ୟ ଅନୁଯାୟୀ PFRDA ଦ୍ୱାରା ଏକ ବେଞ୍ଚମାର୍କ କର୍ପସ୍ ନିର୍ଦ୍ଧାରଣ କରାଯିବାକୁ ନେଇକି ଏସବୁ କୁହାଯାଇଛି। 10 ନମ୍ବରରେ କୁହାଯାଇଛି, ଦେଖନ୍ତୁ, ଅବସର ପରେ ଏନ୍ପିଏସ୍ରେ ଆଗରୁ ଜମା ଥିବା ଟଙ୍କା କ'ଣ ହେବ? କରେ କୁହାଯାଇଛି, ଅବସର ପରେ ଇଣ୍ଡିଭିଜୁଆଲ କର୍ପସ୍ ଟଙ୍କା ମଧ୍ୟରୁ ବେଞ୍ଚମାର୍କ କର୍ପସର ସମାନ ପରିମାଣ ଟଙ୍କା ୟୁନିଟି ପୁଲ୍ କର୍ପସ୍ ଫଣ୍ଡରେ ଜମା କରାଯିବ। ଯଦି ଏହା ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡରେ ବେଞ୍ଚମାର୍କ କର୍ପସ୍ ଠାରୁ କମ୍ ଟଙ୍କା ୟୁନିଟି ଥିବ, ତେବେ କର୍ମଚାରୀ ନିଜ ପକ୍ଷରୁ ନିଅଣ୍ଟ ଅର୍ଥ, ମାନେ ଯେଇ ଅର୍ଥ ନିଅଣ୍ଟ ହେଉଥିବ, ଆପଣମାନଙ୍କୁ ପାଉନଥିବ, ଜମା କରିବାକୁ ପଡ଼ିବ। ନଚେତ୍ ଆନୁପାତିକ ହାରରେ ସୁନିଶ୍ଚିତ ପେନ୍ସନ୍ ପ୍ରଦାନ କରାଯିବ। ଯଦି ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡରେ ବେଞ୍ଚମାର୍କ କର୍ପସ୍ ଠାରୁ ଅଧିକ ଟଙ୍କା ୟୁନିଟି ଥିବ, ତେବେ କର୍ମଚାରୀଙ୍କ ଖାତାକୁ ଏହି ବଳକା ଟଙ୍କା ୟୁନିଟି ପ୍ରଦାନ କରାଯିବାକୁ ନେଇକି ସରକାର ଏ ବିଷୟରେ ପୁରା ଟୋଟାଲି ଭାବରେ ତା'ର ସ୍ୱତନ୍ତ୍ର ପ୍ୟାନେଲ ଗଠନ କରିଛନ୍ତି। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଡିଏ ଏରିୟର କାଲକୁଲେଟର, ଯେଉଁଟାକି ଜାନୁଆରୀରୁ ଏପ୍ରିଲ 2025 ପାଇଁ ଯେଉଁ 2% ମୋଦି ସରକାର ହୁଅନ୍ତୁ କିମ୍ବା ମୋହନ ସରକାର ହୁଅନ୍ତୁ, ଯେଉଁ ବଢ଼େଇଥିଲେ। ତ ଏଇଟା 1700ର ଗ୍ରେଡ୍ ପେ ଲେଭେଲର କହୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏ ହେଉଛି ଲେଭେଲ୍ 1 ତ କହୁଛି ସେଭେନ୍ଥ ପେ କମିଶନର, ଯେଉଁ ଆସନ୍ତା ମାସ, ଯେଉଁ ମେ ମାସରେ ଯେଉଁ ଦରମା ଆସିବାକୁ ଯାଉଛି, 1700ର ଲେଭେଲ୍ 1ର ଗ୍ରେଡ୍ ପେର ସମସ୍ତେ ହିସାବ କରିନେବେ। ତାପରେ ଆପଣମାନେ ଯେଉଁ ଗ୍ରେଡ୍ ପେର କହିବେ, ଯଦି ଅଧିକ କମେଣ୍ଟ ଯେଉଁଥିରୁ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଦେଖନ୍ତୁ, ୟାର ଯେଉଁ ଗ୍ରେଡ୍ ପେ ରହିଛି 1700 ରହିଛି, ସିଲେକ୍ଟ ବେସିକ୍ ପେ ଯେଉଁ ରହିଛି, ତ ଏଇ ବେସିକ୍ ପେ ହେଉଛି 16,600 ଟଙ୍କାର। ଯେଉଁମାନେ ମାସିକ 16,600 ଟଙ୍କା ପାଉଛନ୍ତି, ସେମାନଙ୍କର ଡିଏ ପ୍ରକୃତରେ କେତେ ମିଳିବ? ଦେଖନ୍ତୁ, ସେମାନଙ୍କର ଡିଏ 55%, ଆଗରୁ ଯେଉଁ 53% ହିସାବରେ 8798 ଟଙ୍କା ଯେଉଁ ମିଳୁଥିଲା, ବର୍ତ୍ତମାନ ପାଇଁ ଜାନୁଆରୀ ମାସରେ ଯେଉଁ ପିଛିଲା ଭାବରେ ଲାଗୁ ହୋଇଛି, 9130 ଟଙ୍କା ମିଳିବ, ଯେଉଁଟାକି ଏରିୟର ମାନେ ବକେୟା ଯେଉଁ 300 ମାନେ ବଳୁଛି ଯେଉଁ 332 ଟଙ୍କା ମିଳିବ। ଏମିତି 332 32 ହିସାବ କଲେ 3 ମାସର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି ମିଳିବ। ଟୋଟାଲି ଏରିୟର ଦେଖିପାରୁଥିବେ 996 ଟଙ୍କା। ସେଥିରେ NPS deduction ରହିବ 100 ଟଙ୍କା, ନେଟ୍ ପେମେଣ୍ଟ ରହିବ ଯେଉଁଟାକି ଆପଣମାନଙ୍କ ଆକାଉଣ୍ଟକୁ 896 ଟଙ୍କା ଆସିବ ବୋଲି କୁହାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଆଉ ଆପଣମାନେ ଯଦି ଅଧିକ କମେଣ୍ଟ କରିକି ଜଣେଇବେ, ଯେଉଁ ଗ୍ରେଡ଼୍ ପେରେ ଆପଣମାନେ କହିବେ, ମୁଁ ସେଇ ଅନୁସାରେ ଆଣିବି। ଯଦି କମେଣ୍ଟ କରିକି ଜଣେଇବେ, ନିହାତି ଭାବରେ ଆଣିବି। ପାଖାପାଖି 20ରୁ 30 ନହେଲେ 50ଟା କମେଣ୍ଟ ନିହାତି ଦରକାର। ତ ଆପଣମାନେ ସେତିକି ଜଣେଇଲେ ତ ମୁଁ ପୁଣି ଆଣିବି, ନହେଲେ ନାହିଁ ଆପଣମାନଙ୍କର ଏଇଟା ଜାଣିବାର ଇଚ୍ଛା ନଥିବ, ମୁଁ ଖାଲି ବେକାରଟାରେ ଜଣାଉଥିବି। ସେଥିପାଇଁ ଆପଣମାନଙ୍କୁ କହୁଛି, ମୋତେ ନିହାତି ଭାବରେ ଜଣେଇବେ ଯଦି କୌଣସି ଇଏରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କର ପୁରା 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।